ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 40 ମୃତ, 200ରୁ ଅଧିକ ଲୋକ ଆହତ। ଖାର ଅଞ୍ଚଳରେ ହୋଇଛି ବିସ୍ଫୋରଣ। ଆହତ ପେଶାୱାର ମେଡିକାଲରେ ଭର୍ତ୍ତି। ଜାମିଆତ ଉଲେମା ଇସଲାମ ଫଜଲ ପାର୍ଟିର ରାଲି ବେଳେ ବିସ୍ଫୋରଣ। ଦଳର ଜଣେ ଆଗଧାଡ଼ିର ନେତାଙ୍କ ମୃତ୍ୟୁ। ଆତଙ୍କୀ ସଂଗଠନର ହାତ ସନ୍ଦେହ। ଏବେ ରୁଷକୁ ଡରାଉଛି ୟୁକ୍ରେନ୍। ମସ୍କୋରେ ଡ୍ରୋନ୍ ଆଟାକ୍। ଟାୱାର ଉପରେ ଲଗାତାର ରକେଟ୍ ମାଡ଼। କେହି ମୃତାହତ ହୋଇନଥିବା ସୂଚନା। ଆକ୍ରମଣ ପରେ ବିମାନ ବନ୍ଦର ବନ୍ଦ କଲା ରୁଷ। ପୁଟିନ କହିଲେ, ଆମେରିକା ଓ ନାଟୋର ସହାୟତାରେ ୟୁକ୍ରେନ୍ ଶକ୍ତିଶାଳୀ। ଉତ୍ତର କୋରିଆ ରକେଟ୍ରେ ଆକ୍ରମଣ ସୂଚନା। କିଛିଦିନ ପୂର୍ବରୁ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। କାନ୍ଦୁଛି ମଣିପୁର, ମନରେ ଭୟ, ଅନିଶ୍ଚିତତା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଦୁଇଦିନିଆ ରାଜ୍ୟ ଗସ୍ତରେ ଯାଇ ସ୍ଥିତି ଦେଖିଲେ ମହାମେଣ୍ଟ ଇଣ୍ଡିଆର ସାଂସଦ। ରାଜ୍ୟପାଳଙ୍କ ସହ ଆଲୋଚନା। ସରକାରଙ୍କ ଅଣଦେଖା ଯୋଗୁଁ 3 ମାସ ହେଲା ଜଳୁଛି ରାଜ୍ୟ। ଦୁଇ ସମ୍ପ୍ରଦାୟର ବିବାଦ ନେଇଛି ଉଗ୍ର ରୂପ। କାଲି ସଂସଦରେ ସରକାରଙ୍କୁ ଘେରିବେ ବିରୋଧୀ। ଜିତିବୁ 21ରୁ 21 ଲୋକସଭା, 24ରେ ବଡ଼ ବିଜୟ ପାଇଁ ବିଜେଡିର ଦମ୍ଭୋକ୍ତି। ପଞ୍ଚାୟତରୁ ପୌର ସବୁଥିରେ ଦଳକୁ ଜବରଦସ୍ତ ଜନମତ। ଆସନ୍ତା ନିର୍ବାଚନରେ ବି ହେବ ରିପିଟ୍। ବିରୋଧୀଙ୍କ ଦୁର୍ବଳ ପ୍ରଦର୍ଶନ ଆଡ଼କୁ ସମୀକ୍ଷକଙ୍କ ଆଙ୍ଗୁଳି। ବିଜେପିକୁ ବ୍ୟାକଫୁଟକୁ ଠେଲିଛି ଦରଦାମ ବୃଦ୍ଧି, ଚାଷୀ ଆନ୍ଦୋଳନ। ଚକିତ କଲା ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ। ଦେଶର ଶ୍ରେଷ୍ଠ 5 ଜିଲ୍ଲା ମଧ୍ୟରେ ଓଡ଼ିଶାରୁ 3। ନୀତି ଆୟୋଗର ଆକାଂକ୍ଷୀ ଜିଲ୍ଲା ତାଲିକାରେ କମାଲ। କୃଷି ଓ ଜଳସମ୍ପଦ ବର୍ଗର ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଟପ୍ 5 ଜିଲ୍ଲାରେ ରାୟଗଡ଼ା, ଢେଙ୍କାନାଳ ଓ ଗଜପତି। ଆଗକୁ ବଢ଼ୁଥିବା ଦେଶର ଜିଲ୍ଲା ଲିଷ୍ଟରେ ନୂଆପଡ଼ା ଆଗରେ। କୃଷି ଓ ଜଳସେଚନର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସରୁ ସଫଳତା। ଜଳବାୟୁ ପରିବର୍ତ୍ତନ ସମସ୍ୟା ଉତ୍କଟ। ଏଲନିନୋ ପ୍ରଭାବରେ ପାଗ ଅସ୍ୱାଭାବିକ। କେବେ ପ୍ରବଳ ବର୍ଷା ତ କେବେ ମୁଣ୍ଡଫଟା ତାତି। ଓଡ଼ିଶାର 30 ଜିଲ୍ଲାରେ ପାଗର 30 ପ୍ରକାର ମିଜାଜ। ଆଗକୁ ଗ୍ଲୋବାଲ ୱାର୍ମିଂ ନୁହେଁ, ଗ୍ଲୋବାଲ ବଏଲିଂ। ଚାଷ କାର୍ଯ୍ୟ ପ୍ରଭାବିତ। ଆବଶ୍ୟକ ଅନୁସାରେ ହେଉନି ବର୍ଷା। ଲଘୁଚାପ ହେଲେ ବି ହେଉନି ଶକ୍ତିଶାଳୀ। ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା। ଲୋଭ ଦେଖାଇ ଫସାଉଥିଲେ, ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଡିଆରଡିଓ ନାଁ ନେଇ ତମ୍ବା ଧାତୁ ବିକ୍ରି ପାଇଁ ଚାଲିଥିଲା ଡିଲ୍। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପୋଲିସର କ୍ୱିକ୍ ଆକ୍ସନ। ପୁରା ଘଟଣାର ପର୍ଦ୍ଦାଫାଶ ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ। ଠକଙ୍କୁ ଧରିବାକୁ ଆନ୍ଧ୍ର ଓ କୋଲକାତା ଯିବ ଦୁଇଟି ଟିମ୍। ଡିଆରଡିଓ ଅଧିକାରୀଙ୍କ ସହ ଯୋଗାଯୋଗ।